ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସେରଳ ଗ୍ରାମରେ ପୂର୍ବ ଶତ୍ରୁତା ଜମିବାଡ଼ିକୁ କେନ୍ଦ୍ର କରି ହୋଇଥିବା ଗଣ୍ଡଗୋଳରେ ଅଭିଯୁକ୍ତ ଥିବା ବ୍ୟକ୍ତିମାନଙ୍କୁ ଶୁକ୍ରବାର ବିଳମ୍ବିତ ରାତିରେ ସେରଳ ଗ୍ରାମକୁ ପୋଲିସ ଗିରଫ କରିବା ଉଦ୍ଦେଶ୍ୟରେ ଯାଇ ଲୋକମାନଙ୍କ କବାଟ ବାଡ଼େଇ ଲୋକଙ୍କ ଉପରେ ଜୁଲୁମ କରିବା ସହ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ଧରିବା ନେଇ ଅଭିଯୁକ୍ତ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେବାରୁ ପୋଲିସ ଏସ୍ଆଇ ନୀଲମ ସୋରେଙ୍ଗ ଆହତ ହୋଇଥିଲା ବେଳେ ଆଉ ଜଣେ ଏସ୍ଆଇ ସୁଷମା ମୁଦୁଲିଙ୍କ ମୁଣ୍ଡ ଫାଟି ଗୁରୁତର ଆହତ ହୋଇଥିବା ବେଳେ ଏବେ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଅଛନ୍ତି। ଏହି ଘଟଣାରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଦୀପକ ବାରିକ, ଦେବାଶିଷ ବାରିକ, ବସନ୍ତ ବାରିକ, ଭାଗବତ ବାରିକ ଓ ଅଲେଖ ବାହାଲିଆ ବୋଲି ଜଣାପଡ଼ିଛି। ପୋଲିସ ମାଡ଼ରେ ଶାରୀରିକ ଅକ୍ଷମ ତଥା ବାତରୋଗୀ ଦେବାଶିଷ ଓ ଅନ୍ୟମାନେ ଆହତ ହୋଇଥିବା ସୂଚନା ମିଳିଛି। ପୋଲିସ ଗ୍ରାମବାସୀଙ୍କ ଉପରେ ମାତ୍ରାଧିକ ଜୁଲୁମ କରୁଥିବା ଅଭିଯୋଗ ହେଉଛି। ପୋଲିସ ଉପରେ ଆକ୍ରମଣ ହୋଇଥିବା ହେତୁ ପୋଲିସ ପକ୍ଷରୁ କେସ୍ ନମ୍ବର 217/23ରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଜଗତସିଂହପୁରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।